ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିହାର ରେଜଲ୍ଟ ପରେ ଲାଲୁଙ୍କ ପରିବାର ଦି ଫାଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭାଇ ତେଜସ୍ୱୀ ଏବଂ ଭଉଣୀ ରୋହିଣୀଙ୍କ ଝଗଡ଼ା। ସୋସିଆଲ ମିଡିଆରେ ରୋହିଣୀଙ୍କ ଆବେଗଭରା ପୋଷ୍ଟ ପରେ ବଢ଼ିଲା ଫ୍ୟାମିଲି ହାଇଡ୍ରାମା। ବମ୍ପର ବିଜୟ ପରେ ବିହାରରେ ଚାଲିଛି ସରକାର ଗଠନ କସରତ। ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କୁ ମଙ୍ଗ ଧରାଇବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇପାରେ ମନ୍ତ୍ରିମଣ୍ଡଳର ରୂପରେଖ। 19 କିମ୍ବା 20ରେ ଶପଥ ସମ୍ଭାବନା। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନାବିର ସହଯୋଗୀ ଅମୀର ରସିଦ ଅଲିକୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା। ନୂଆପଡ଼ା ଛଟକା ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବିଦ୍ରୋହ ମୁଦ୍ରାରେ ଜଣକ ପରେ ଜଣେ ନେତା। ଟେନସନରେ ଦଳପତି। ଏପଟେ ପରାଜୟକୁ ସ୍ୱୀକାର ନ କରି ଭୋଟିଂ ମେସିନ୍କୁ ଦୋଷ ଦେଲେ ସ୍ନେହାଙ୍ଗିନୀ। ବିଜେଡିର ନୂଆପଡ଼ା ବିଫଳତାକୁ ନେଇ ବିରୋଧୀଙ୍କ ବିସ୍ଫୋରକ ବୟାନ। ନବୀନଙ୍କ ପାଇଁ ବି କେମିତି ହାରେ ବିଜେଡି। ପ୍ରଚାରକୁ ଛାଡ଼ି ପାଣ୍ଡିଆନ ପ୍ରମାଣିତ କରିଦେଲେ, କହିଲେ ପଞ୍ଚାନନ। ଅମର କହିଲେ, ନିଜ ଲୋକପ୍ରିୟତାକୁ ନିଜେ ହରାଇଦେଲେ ନବୀନ। ନୂଆପଡ଼ାରେ ବମ୍ପର ବିଜୟ ପରେ ଏବେ ବିଜେପିରେ ନେତା ପାଇବେ ପୁରସ୍କାର। ଖୁବ୍ ଶୀଘ୍ର ହୋଇପାରେ ଦୀର୍ଘ ଦିନର ବାକି ଥିବା ବୋର୍ଡ ନିଗମ ନିଯୁକ୍ତି ନିଷ୍ପତ୍ତି। ବସନ୍ତ ପଣ୍ଡାଙ୍କୁ ମିଳିପାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ। ବଦଳିବ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ରୂପରେଖ। ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ଯୋଜନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଫାଇନାଲ ହେବ ଡିପିଆର୍, ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏବଂ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପାଇବେ 33ତମ ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହ ଟ୍ରଫି ଏବଂ ଉତ୍ତରୀୟ ପ୍ରଦାନ। ଭାରୋତ୍ତୋଳକ ପ୍ରୀତିସ୍ମିତା ଏବଂ ଟେନିସ୍ ପ୍ରତିଭା ଆହାନ ଉପବିଜେତା। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହ ଦିଆଗଲା ମାନପତ୍ର। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଜଗତସିଂହପୁରରେ ବଡ଼ ଧରଣର ଚଢ଼ାଉ। ସଦର ଥାନା ଅନ୍ତର୍ଗତ ବେହେରାମ ବସ୍ତିରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି ଦୁଇ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଢ଼ାଉ ସମୟରେ ପୋଲିସ ଏବଂ ସନ୍ଦିଗ୍ଧ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଚଢ଼ାଉ ବେଳେ 10ରୁ ଅଧିକ ପରିବାର ଘଟଣାସ୍ଥଳରୁ ଖସି ଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ। ମାନସ, ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ବର୍ତ୍ତମାନ ଅଟକ ରହିଛନ୍ତି ଏବଂ ଏହା ସହିତ 30ରୁ ଅଧିକ ବାଂଲାଦେଶୀ ମଧ୍ୟ ଘର ଭଡ଼ା ନେଇ ରହୁଥିଲେ। କିଏ ତାଙ୍କୁ ଘର ଭଡ଼ା ଦେଉଥିଲେ, ତାଙ୍କ ପରିଚୟ କ'ଣ, କେଉଁଠୁ ସେମାନେ କେମିତି ଆସିଛନ୍ତି, କେତେ ଦିନ ହେଲାଣି ସେଠାରେ ରହୁଥିଲେ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଘଟଣା ଘଟିଛି ସଦର ଥାନା ଯୋଉ ତରିକୁନ୍ଦ ଫାଣ୍ଡି ରହିଛି, ଫାଣ୍ଡି ନିକଟସ୍ଥ ବେହେରାମପୁର ବସ୍ତି, ଏଠି ଲମ୍ବା ଆଜବେଷ୍ଟ ରୁମ୍ ରହିଛି, ଯୋଉଠିକି ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ, ଯାହାଙ୍କର କାହାର ଆଧାର କାର୍ଡ ନାହିଁ କି କୌଣସି ଠିକଣା ନାହିଁ, ଯାହାକୁ ନେଇକରି ସ୍ଥାନୀୟ ପୋଲିସ ମଧ୍ୟ ଆକୁ ରେକି କରିଥିଲା ଏବଂ ଯୋଉ ବଜରଙ୍ଗ ଦଳ ପିଲାମାନେ ରହିଥିଲେ ସେ ମଧ୍ୟ ଆକୁ ରେକି କରିଥିଲେ। କିନ୍ତୁ ଆଜି ଯେତେବେଳେ ପୋଲିସ ପକ୍ଷରୁ ଚଢଉ କରାଯାଇଛି, ଏ ଚଢଉରେ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ ହେଇଛି। ତା ସହିତ ବ୍ୟାପକ ପରିମାଣ ବନ୍ଧୁକ, କଫ୍ ସିରପ କୁହନ୍ତୁ ଏବଂ ତା ସହିତ ରହିଛି ବିଭିନ୍ନ କଣ୍ଡମ ମଧ୍ୟ ଜବତ ହେଇଛି। ଏହାକୁ ଦେଖନ୍ତୁ, ଇଏ ହେଉଛି ତାର ତାଜା ଦୃଶ୍ୟ। ଦେଖନ୍ତୁ କେତେ ଭେରାଇଟିର ଖଣ୍ଡା ଏବଂ ବିଭିନ୍ନ ମାରଣାସ୍ତ୍ର ରହିଛି ଏବଂ ବନ୍ଧୁକ ମଧ୍ୟ ରହିଛି। ଏହାକୁ ଯେତେବେଳେ ପୋଲିସ ଏଇ ଘଟଣାସ୍ଥଳକୁ ଆସିଥିଲା, ଏ ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳକୁ ଆସିଥିଲା, ସେ ସମୟରେ ଯିଏ ମୁଖ୍ୟ ଆସାମୀ ଯିଏକି ଆଣିକି ଆସୁଛି ମୁର୍ଶିଦାବାଦର ଯେଉଁ ଲୋକମାନେ ଏଠି ରହୁଥିଲେ, ଯାହା ସୂଚନା ରହିଛି ମୁର୍ଶିଦାବାଦର ଲୋକମାନେ, ସେ ମୁର୍ଶିଦାବାଦ ଲୋକମାନେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଏହି ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ଘଟଣାସ୍ଥଳରେ ଏସଡିପିଓ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି। ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଘର ଭିତରେ ଯାଞ୍ଚ କରାଯାଉଛି କିଭଳି ଭାବରେ। ଦେଖନ୍ତୁ ପୋଲିସ ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ବର୍ତ୍ତମାନ ମହଜୁଦ ଅଛନ୍ତି। ଘର ଭିତରେ କୁହନ୍ତୁ ଏବଂ ଘର ବାହାରେ କୁହନ୍ତୁ, ବ୍ୟାପକ ପରିମାଣର ମାରଣାସ୍ତ୍ର ରହିଛି। ଏବଂ ଆଉ ଯେତିକ ଘର, ମୁଁ କ୍ୟାମେରା ପର୍ସନକୁ କହିବି ଯେ ଏ ଘର ଗୁଡ଼ିକ ପ୍ରାୟ ଏ ସରକାରୀ ଜାଗାରେ ଏ ଘର ଗୁଡ଼ିକ ପ୍ରାୟ ହାରାହାରି 20 ପାଖାପାଖି ଘର ରହିଛି। ଘରେ ସେମାନଙ୍କୁ ରଖାଯାଉଥିଲା, ଘର ଗୁଡ଼ିକ ତାଲା ରହିଛି।
ଏବଂ ତାଲାକୁ ବର୍ତ୍ତମାନ ପୋଲିସ ପୋଷ୍ଟ ଉପରେ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯିବା ପରେ ଏବଂ ଯେଉଁ ମାରଣାସ୍ତ୍ର ଘର ସହିତ ଘର ବାହାରେ ଏବଂ ଯେଉଁ ଆଜବେଷ୍ଟ ଉପରେ ମଧ୍ୟ ପୋଲିସ ଟିକେ ଆଡିସନାଲ ଏସ୍ପି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଆପଣ ଏ ଘଟଣା ବାବଦରେ ଜାଣିଲେ ଏବଂ ୟାକୁ ନେଇକରି ଏ ଘଟଣା ରହିଲେ? ଆମେ ଟିକେ ଏସ୍ଡିପିଓ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଘଟଣା ବାବଦରେ କେମିତି ସାର୍, କେମିତି ରେକି କଲେ ଏବଂ ଏଇ ଯୋଉ ମାରଣାସ୍ତ୍ର ଜବତ ହେଇଛି ଏବଂ ଯୋଉ କିଏ ୟାକୁ ଆଣିଥିଲା ଏବଂ କେବେଠାରୁ ରହିଲେଣି?
एक्चुअली रिलायबल इंफॉर्मेशन ऊपर हमारे टीम ने एक यहाँ पे रेड किया था। जो सिकंदर आलम नाम का एक व्यक्ति है, वो प्रीवियसली भी सस्पेक्ट था इलीगल बांग्लादेशी के रिलेटेड। जो हमारे खबर मिली थी कि इलीगली बांग्लादेशी यहाँ पे रह रहे हैं, तो हमने जब रेड की तो वो सक्सेसफुली भाग गए। लेकिन हमने एग्जीक्यूटिव मैजिस्ट्रेट के प्रेजेंस में उनके घर पे जब रेड की तो वहाँ पे कुछ ऑफेंसिव वेपन्स मिले, एक देसी मेड पिस्टल भी मिला है, तो और वेरिफिकेशन चल रहा है।
କୋଉଠୁ ଆସିଛନ୍ତି ଏମାନେ ଏବଂ କେବେଠାରୁ ରହିଲେଣି ଏବଂ କେବେଠାରୁ ଏ ଧନ୍ଦା ଚାଲିଛି, ଯାହାକି ବିପୁଳ ପରିମାଣ ମାରଣାସ୍ତ୍ର ଜବତ ହେଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ହେଇଛନ୍ତି? କେମିତି ଖବର ପାଇଲେ ଏବଂ କେମିତି ପୋଲିସ ଚଢ଼ଉ କଲା?
एक्चुअली इनका एड्रेस स्पेसिफिक वो तो वेस्ट बंगाल बता रहे हैं, लेकिन फिर भी हमारा इन्वेस्टिगेशन चल रहा है। अगर कॉन्क्रीट प्रूफ कुछ मिलता है कि उनका वेयर अबाउट्स क्या है, उनका रेसिडेंशियल प्रूफ क्या है, तो हम अकॉर्डिंग टू लॉ उनके ऊपर एक्शन लेंगे।
ଯାହା ଆମକୁ ପୋଲିସ ସୂଚନା ଦେଉଥିଲେ, କୌଣସି ଲୋକଙ୍କର କିଛି ଆଡ୍ରେସ ମିଳୁନି, ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଛି। କାରଣ ଏଇ ଯୋଉ ବସ୍ତି ତାର ତାଜା ଦୃଶ୍ୟ ଓଟି ମାଧ୍ୟମରେ ଦେଖୁଛୁ, ବିପୁଳ ପରିମାଣରେ ଘର ଭିତରେ କୁହନ୍ତୁ ଏବଂ ଘର ବାହାରେ ବ୍ୟାପକ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। କାରଣ କଟୁରୀ କୁହନ୍ତୁ, ଖଣ୍ଡା କୁହନ୍ତୁ,
ମାନସ, ଟିକେ ଖାଲି କନଫର୍ମ କରିବେ କି ଏମାନେ ସରକାରୀ ଜାଗାକୁ ମାଡ଼ି ବସି ଘର କରି ରହିଛନ୍ତି ନା ଏମାନଙ୍କୁ କିଏ ଭଡ଼ା ଦେଇଥିଲେ?
ଦେଖନ୍ତୁ ସରକାରୀ ଜାଗାରେ ମନ୍ଦାକିନୀ, ଦେଖନ୍ତୁ ସରକାରୀ ଜାଗାରେ ଘର ତିଆରି ହେଇଛି ଏବଂ କେବେଠାରୁ ଏ ଘର ତିଆରି, ୟାକୁ ନେଇକରି କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ପୂର୍ବରୁ ଦୃଷ୍ଟି ଦେଇନଥିଲା, ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। କାରଣ ସରକାରୀ ଜାଗାରେ ଗୋଟେ ଲମ୍ବା କ୍ୱାର୍ଟର ତିଆରି ହେଇଛି, ଏ କ୍ୱାର୍ଟରକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ପ୍ରକାଶ ପାଇଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଖାନ୍ତରାଜି ଚାଲିଛି ଏବଂ।
ଓକେ, ଯେହେତୁ ବର୍ତ୍ତମାନ ଏହି ସନ୍ଦିଗ୍ଧ ବାଂଲାଦେଶୀମାନେ ଧରା ପଡ଼ିଛନ୍ତି, କେବେଠାରୁ ସେମାନେ ଏଠାରେ ରହୁଥିଲେ ଏବଂ କେଉଁ ପରିସ୍ଥିତିରେ ରହୁଥିଲେ, କିଏ ତାଙ୍କୁ ଏଠାକୁ ଆଣିଛି ଏବଂ ଯେହେତୁ ମାରଣାସ୍ତ୍ର ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି, ପୋଲିସ ସେମାନଙ୍କୁ ଅଟକ ରଖି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାର ପ୍ରଥମ ଗିରଫଦାରୀ। ନିହତ ମାଷ୍ଟର ମାଇଣ୍ଡ ଉମରୁନ ନବୀର ସହଯୋଗୀକୁ ଗିରଫ କରିଛି ଏନ୍ଆଇଏ। କଶ୍ମୀର ବାସିନ୍ଦା ଅମୀର ରଶିଦ ଅଲ୍ଲୀକୁ ଦିଲ୍ଲୀରୁ ଗିରଫ କରାଯାଇଛି। ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଗିରଫ ହୋଇଛି ରସିଦ ଅଲ୍ଲୀ। ତା ନାଁରେ କାରଟି ପଞ୍ଜୀକୃତ ହୋଇଥିଲା। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରିଥିଲା ସେ। ଏପର୍ଯ୍ୟନ୍ତ ଏନ୍ଆଇଏ 73 ଜଣଙ୍କୁ ଜେରା କରିବା ସହିତ ତଦନ୍ତ ଜାରି ରଖିଛି। ଦିଲ୍ଲୀ ପୋଲିସ ସହ ଜମ୍ମୁ କାଶ୍ମୀର, ହରିୟାଣା ଏବଂ ଉତ୍ତରପ୍ରଦେଶ ପୋଲିସ ସହ ସମନ୍ୱୟ ରକ୍ଷା କରି ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଦିଲ୍ଲୀ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନ ନିକଟରେ କାର ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, 30 ଜଣ ଆହତ ହୋଇଥିଲେ। ବିହାର ଫଳ ଆସିବା ପରେ ଲାଲୁଙ୍କ ଘରେ ଝଡ଼। ଭାଇ ତେଜସ୍ୱୀ ଏବଂ ଭଉଣୀ ରୋହିଣୀଙ୍କ ଭିତରେ ଭୟଙ୍କର ଝଗଡ଼ା ପରେ ଲାଲୁଙ୍କ ଫ୍ୟାମିଲି ଫାଳ ଫାଳ ହୋଇଯାଇଛି। କଥା, ସମ୍ପର୍କ କଟାକଟି ଏବଂ ମାରିବାକୁ ଚପଲ ଉଠାଇବା ଯାଏଁ ଗଲା। ଶେଷରେ ରାଜନୀତି ଏବଂ ପରିବାରକୁ ବାଏ ବାଏ କରି ଭାଇ ତେଜସ୍ୱୀ ଉପରେ ରାଗ ଝାଡ଼ିଛନ୍ତି ଭଉଣୀ ରୋହିଣୀ ଆଚାର୍ଯ୍ୟ। ଗତକାଲି ମିଡିଆରେ ମୁହଁ ଖୋଲିଥିବା ବେଳେ ଆଜି ସୋସିଆଲ ମିଡିଆରେ ଆବେଗ ଭରା ପୋଷ୍ଟ କରିଛନ୍ତି, ଯାହାକୁ ନେଇ ବିହାର ରାଜନୀତିରେ ବଡ଼ ହଲଚଲ ଦେଖାଦେଇଥିବା ବେଳେ ଲାଲୁଙ୍କ ଫ୍ୟାମିଲି ଡ୍ରାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଲାଲୁଙ୍କ ପରିବାରରେ ଭୟଙ୍କର ଝଗଡ଼ା, ଭାଇ ଭଉଣୀ କଳି, ସମ୍ପର୍କ କଟାକଟି। ବିହାର ପରାଜୟ ପରେ ଫ୍ୟାମିଲିରେ ହାଇ ଡ୍ରାମା।
मेरा कोई परिवार नहीं है, मेरा कोई परिवार नहीं है। वही लोग निकाला है हमको परिवार से।
ବଡ଼ ପୁଅ ତେଜ ପ୍ରତାପକୁ ଘରୁ ଏବଂ ଦଳରୁ ବାହାର କରିବା ପରେ ଲାଲୁଙ୍କୁ କିଡନୀ ଦେଇଥିବା ଝିଅ ରୋହିଣୀ ଆଚାର୍ଯ୍ୟ ବି ପାର୍ଟି ଏବଂ ପରିବାରରୁ ସମ୍ପର୍କ କାଟିଛନ୍ତି। ବିହାରରେ ଶୋଚନୀୟ ପରାଜୟ ପରେ ଲାଲୁଙ୍କ ପରିବାର ଦି ଫାଳ। ପୁଅ ତେଜସ୍ୱୀ ଏବଂ ଝିଅ ରୋହିଣୀଙ୍କ ଭିତରେ ଝଗଡ଼ା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ରାଜନୀତିରୁ ସନ୍ନ୍ୟାସ ଘୋଷଣା ଏବଂ ପରିବାର ସହ କୌଣସି ସମ୍ପର୍କ ନାହିଁ ବୋଲି ରୋହିଣୀ ଖୁଲ୍ଲମ ଖୁଲ୍ଲା କହିବା ପରେ ପରିବାର ବିବାଦ ଭିନ୍ନ ମୋଡ଼ ନେଇଛି।
जब संजय और रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ରୋହିଣୀ ତାଙ୍କୁ ଚପଲରେ ମାଡ଼ ମରାଯାଇଥିବା କଥା କହିଥିଲେ ବି କିଏ ମାରିଲା ନାଁ ନେଇନାହାନ୍ତି। କିନ୍ତୁ ଦଳର ଅବସ୍ଥା ପାଇଁ ସାଂସଦ ସଞ୍ଜୟ ଯାଦବ ଏବଂ ତେଜସ୍ୱୀଙ୍କ ଅତି ଘନିଷ୍ଠ ବନ୍ଧୁ ରମିଜଙ୍କୁ ଦାୟୀ କରି ରାଗ ଝାଡ଼ିଛନ୍ତି ରୋହିଣୀ।
रमीज इन लोग का नाम लीजिए,
ସେମାନେ ଦୁହେଁ ଥିଲେ ତେଜସ୍ୱୀଙ୍କ କୋ ଟିମ୍ର ସୂତ୍ରଧର। ନିର୍ବାଚନରେ ପରାଜୟ ପରେ ଲାଲୁଙ୍କ ପାର୍ଟି ଏବଂ ପରିବାରରେ ଝଡ଼ ଆସିଛି। ଯେଉଁମାନେ ଦଳ ପାଇଁ ରଣନୀତି କରୁଥିଲେ ସେମାନଙ୍କ ବିରୋଧରେ ମୁହଁ ଖୋଲିବାରୁ ପରିବାରରୁ ବାହାର କରି ଦିଆଗଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ରୋହିଣୀ।
गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଇଏ ସେହି ଝିଅ ଯିଏ ଲାଲୁଙ୍କୁ କିଡନୀ ଦେଇ ଜୀବନ ବଞ୍ଚାଇଥିଲେ। ଅପମାନ ଏବଂ ଗାଳିଗୁଲଜ କରି ଘରୁ ବିଦା କରାଯିବା ପରେ ଆଜି ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଛନ୍ତି ରୋହିଣୀ। ଲେଖିଛନ୍ତି, ଗତକାଲି ଜଣେ ଝିଅ, ଜଣେ ଭଉଣୀ, ଜଣେ ବିବାହିତା ମହିଳା, ଜଣେ ମାଙ୍କୁ ଅପମାନିତ କରାଗଲା। ଖରାପ ଗାଳି ଦେବା ସହ ମାଡ଼ ମାରିବାକୁ ଚପଲ ଉଠାଇଲେ। ଆତ୍ମସମ୍ମାନ ସହିତ ସାଲିସ କରିନଥିଲି। ମୋତେ ମଇଳା କୁହାଗଲା। କୋଟି କୋଟି ଟଙ୍କା ଏବଂ ନିର୍ବାଚନୀ ଟିକେଟ ନେଇ ବାପାଙ୍କ ପାଖରେ ମଇଳା କିଡନୀ ଲଗାଇଛି କହିଲେ। ମୋ ପାଇଁ ମୋ ଭଗବାନ ବାପାଙ୍କ ଜୀବନ ପାଇଁ ଏପରି କରିଛି, ଯାହାକୁ ଆଜି ମଇଳା କରିଦିଆଗଲା। ବାପଘର ଛାଡ଼ିବାକୁ ବାଧ୍ୟ କରିବା ସହ ଅନାଥ କରିଦିଆଗଲା ବୋଲି ପୋଷ୍ଟ କରିଛନ୍ତି ରୋହିଣୀ।
पिताजी मेरे साथ हमेशा है। कल मेरे माता पिता भी रो रहे थे, मेरी बहन रो रही थी मेरे लिए। बेटी को सवाल पूछे तो आप बोल दीजिएगा कि आप ससुराल में जाओ, तुम्हारा शादी हो गया है।
ମିଡିଆରେ ରୋହିଣୀଙ୍କ ପ୍ରତିକ୍ରିୟା ଏବଂ ସୋସିଆଲ ପୋଷ୍ଟ ପରେ ଲାଲୁଙ୍କ ଫ୍ୟାମିଲି ଡ୍ରାମା ବିହାର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେପି କହିଛି, ଯେଉଁମାନେ ନିଜ ପରିବାରକୁ ଠିକ୍ରେ ଚଳାଇ ପାରୁନାହାନ୍ତି ସେମାନେ ବିହାରକୁ କିପରି ପରିଚାଳନା କରିଥାନ୍ତେ। ଅନ୍ୟପଟେ ଆରଜେଡି କହିଛି, ରୋହିଣୀ ରାଜନୀତି ଏବଂ ପରିବାର ଛାଡ଼ିବା ବ୍ୟକ୍ତିଗତ ଏବଂ ପାରିବାରିକ ମାମଲା, କିନ୍ତୁ ତାଙ୍କ ପରି ଝିଅ ଏବଂ ଭଉଣୀ ସମସ୍ତେ ଚାହିଁବେ।
देखिए, जो अपने परिवार को ही नहीं संभाल सकते वो बिहार को क्या संभालते। और इसीलिए प्रधानमंत्री जी ने कहा था कि चुनाव के नतीजे के बाद एक परिवारवादी दूसरे परिवारवादी से लड़ेगा। जो सोशल जस्टिस की बात करते हैं, आज वो खुद के परिवार के अंदर न्याय नहीं कर सके।
हर माँ, पिता, कोई भाई चाहेगा कि रोहिणी जैसी बेटी, रोहिणी जैसी बहन सबको मिले। पारिवारिक मामला है, परिवार के लोग इस पूरे मामले को देखेंगे, पार्टी का शीर्ष नेतृत्व इस सब पर जवाब देगा।
ବିହାର ନିର୍ବାଚନ ପୂର୍ବରୁ ବିଶୃଙ୍ଖଳିତ ଆଚରଣ ପାଇଁ ବଡ଼ ପୁଅ ତେଜ ପ୍ରତାପଙ୍କୁ ଘରୁ ଏବଂ ପାର୍ଟିରୁ ବାହାର ରାସ୍ତା ଦେଖାଇଥିଲେ ଲାଲୁ। ଏବେ ଝିଅ ରୋହିଣୀଙ୍କୁ ନେଇ ପରିବାରରେ ଉଠିଥିବା ଝଡ଼ ଆଗକୁ କି ରୂପ ନେବ ତା ଉପରେ ନଜର। Bureau report, OTV. ବିହାରରେ ଏନ୍ଡିଏର ବମ୍ପର ବିଜୟ ପରେ ସରକାର ଗଠନ ନେଇ କସରତ। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ହୋଇପାରେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିପାରନ୍ତି। ସରକାର ଗଠନ ଫର୍ମୁଲା ତୟାର ହୋଇଥିବା କୁହାଯାଉଛି। ଜେଡିୟୁ ଏବଂ ବିଜେପି ଭିତରେ ଗୋଟିଏ ରାଉଣ୍ଡରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଅନ୍ୟ ମେଣ୍ଟ ସହଯୋଗୀ ଏଲ୍ଜେପି, ଆର୍ଏଲ୍ଏମ୍ ଏବଂ ହାମ୍ ସହ ଦିଲ୍ଲୀରେ ଆଲୋଚନା ହେବ। କୁହାଯାଉଛି ମନ୍ତ୍ରିମଣ୍ଡଳ ରୂପରେଖ ଏକ ପ୍ରକାର ସ୍ଥିର ହୋଇସାରିଛି। ଆସନ୍ତା 48ରୁ 72 ଘଣ୍ଟା ଭିତରେ ସରକାର ରୂପରେଖ ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। 18 ତାରିଖ ସୁଦ୍ଧା ଏନ୍ଡିଏ ବିଧାୟକ ଦଳ ନେତା ଚୟନ କରାଯିବ ବୋଲି ସୂଚନା ମିଳିଛି। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଜେଡିୟୁ ଏବଂ ଆର୍ଏଲ୍ଏମ୍ କହୁଥିବା ବେଳେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।
बहुत जल्द हो जाएगा, मुझे लगता है आज से कल तक बातें चल रही हैं एंड I think सरकार की रूपरेखा कैसी होगी उसके ऊपर सेंस ऑफ क्लैरिटी आ जाएगा। 22 से पहले तो सरकार बनानी है तो हो जाएगा उससे।
अगले 2-4 दिनों में आपको बिल्कुल स्पष्ट रूप से बात सामने आ जाएगी, मिल जाएगी कि कैसे क्या होना है या क्या कैसे हुआ। हमने बार बार कहा है कि नीतीश कुमार जी सीएम थे, सीएम हैं और सीएम रहेंगे।
ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ଜଣକ ପରେ ଜଣେ ନେତା ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବର୍ଷିବା ଆରମ୍ଭ କଲେଣି। ନିଷ୍ପତ୍ତି ବହୁମତ ନୁହେଁ, ଜଣକ ନିଷ୍ପତ୍ତିକୁ ଥୋପି ଦିଆଯାଉଛି କହି ପୁଣି ମେଳି ବାନ୍ଧିବା ସଜ ହେଲେଣି, ଯାହାକୁ ନେଇ ବଢ଼ିଛି ଦଳପତିଙ୍କ ଟେନସନ। ଦେଖିବା ରିପୋର୍ଟ।
ସିଏ ଆମର ରଣକୌଶଳ ନିଶ୍ଚିତ ରୂପେ ଜାଣିଥିଲେ, ଜାଣିକି ବିଜେପିକି ପଳେଇଲେ। ତା ମାନେ କ'ଣ ହେଲା? ସେ ବିଭୀଷଣ ହେଲେ ନା ବେଇମାନ ହେଲେ ଲୋକମାନେ ଜାଣୁଥିବେ।
ବିଜେଡିର ନୂଆପଡ଼ା ବିପର୍ଯ୍ୟୟ ପାଇଁ ବିଭୀଷଣ କିଏ? କାହା ପାଇଁ ମାଟି କାମୁଡ଼ିଲା ଦଳ? ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରାର୍ଥୀ ଚୟନ ନିଷ୍ପତ୍ତି ନେଇ ଦଳ ଭିତରୁ ଉଠିଲା ବିଦ୍ରୋହର ସ୍ୱର। ଯୁବ ଛାତ୍ରଙ୍କଠାରୁ ଆରମ୍ଭ କରି ବରିଷ୍ଠଙ୍କ ଯାଏ ସମସ୍ତେ ଏବେ ପ୍ରଶ୍ନ ବାଣରେ ଘାଇଲା କଲେଣି ସୁପ୍ରିମୋଙ୍କୁ। ବିଜେଡି କର୍ପୋରେଟର ଅଜିତ ବେହେରା ଆଜି ସାମ୍ନାକୁ ଆସି ଗୁମର ଖୋଲିଛନ୍ତି। କହିଛନ୍ତି, ପାଣ୍ଡିଆନ ଏବେ ବି ଦଳରେ ସକ୍ରିୟ। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ବହୁମତ ଆଧାରିତ ନଥିଲା, ଜଣଙ୍କ ନିଷ୍ପତ୍ତିକୁ ଥୋପି ଦିଆଯାଇଛି। କିନ୍ତୁ ଛାମୁଆ ନେତାମାନେ ସେତେବେଳେ ଏହାକୁ ନେଇ କାହିଁକି ଚୁପ୍ ରହିଲେ, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଦଳ ଏମିତି ଚାଲିଲେ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କହିଛନ୍ତି। ସେପଟେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଗୃହଶତ୍ରୁ ବିଭୀଷଣ ଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ପ୍ରାର୍ଥୀ ଚୟନ ପାଇଁ ସମସ୍ତଙ୍କ ମତ ନିଆଯାଇଥିଲା ବୋଲି କହିଛନ୍ତି।
ନିଶ୍ଚିତ ରୂପେ ପ୍ରାର୍ଥୀ ଚୟନ ଚକ୍ରାନ୍ତ ହୋଇଛି। ଏଇଟା ମୁଁ ଭାବୁଛି ଆମର ଯେଉଁମାନେ ଭାବୁଛନ୍ତି ସାମୁଆ ସଂଗଠନରେ ରହି ଦାୟିତ୍ୱ ତୁଲାଉଥିଲେ, ସେମାନଙ୍କର ଏଇଟା ମତ ହେଇନଥିବ। ଏଇଟା ଗୋଟିଏ ଏକମତ, ବହୁମତ ନୁହଁ। କୌଣସି ଡିଲ୍ ଭଳି ଯେମିତି ଆମେ ଚାହୁଁଛେ ଯେ ସେଠି ବିଜେପି ଜିତୁ ବୋଲି। ଏହି ପ୍ରକ୍ରିୟା ଯଦି ଦଳ ଆଗକୁ ବଢ଼େ, ଦଳର ମାନେ ଭବିଷ୍ୟତ ଅନ୍ଧାରମୟ।
ଆମ ଦଳରେ କିଏ ବିଭୀଷଣ ସମସ୍ତେ ଯିଏ ଯାଇଥିଲେ ଯେଉଁ ପାରୁ ପର୍ଯ୍ୟନ୍ତ ଯାହାର ଯାହା କ୍ୟାପାବିଲିଟି ଅଛି ସବୁଠି ଥାନ୍ତି। କିଏ ଉଣା, କିଏ ବେଶୀ କାମ କରେ, କିଏ ଟିକେ କମ୍ କାମ କରେ, ସେମିତି କେଉଁଠି ହେଇଥିବ, ସେଟା ସଂଖ୍ୟା ନଗଣ୍ୟ। ଦଳ ଯାହା ନିଷ୍ପତ୍ତି ନେଲା ସମସ୍ତେ ମାନିଛନ୍ତି ଏବଂ ସେଥିରେ ଯାହାକୁ ଯାହାକୁ କନସଲଟେସନ୍ କରିବା କଥା ସେଟା କନସଲଟେସନ୍ କରାଯାଇଛି।
2024 ବିପର୍ଯ୍ୟୟ ପରେ ବିଜେଡି ପରାଜୟର କାରଣ ଖୋଜିବା ପାଇଁ ଅନେକ ଥର ସମୀକ୍ଷା କରିଛି। ବରିଷ୍ଠଙ୍କଠୁ ଆରମ୍ଭ କରି ଯୁବ ନେତାଙ୍କ ଯାଏଁ ସମସ୍ତେ ମିଳିକରି ନେତୃତ୍ୱକୁ ଚ୍ୟାଲେଞ୍ଜ ବି କରିଥିଲେ। ଆଉ ଏବେ ନୂଆପଡ଼ା ଝଟକା ବିଜେଡିରେ ପୁଣି ସେହି ମେଳି ରାଜନୀତିକୁ ଖୋରାକ ଯୋଗାଇଛି। କିଛି ନେତା ମେଳି ପାଇଁ ସଜବାଜ ହେଉଥିଲା ବେଳେ ଆଉ କିଛି ନବୀନଙ୍କୁ ଭେଟି ପ୍ରଚାର ମଙ୍ଗ ଧରିଥିବା ନେତାଙ୍କ ବିରୋଧରେ କହିବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଦଳ 3 ନମ୍ବରରେ ରହିବା ମୁଖିଆଙ୍କ ମୁଣ୍ଡବିନ୍ଧା ଯେତିକି ବଢ଼ାଉନି, ତାଠୁ ଅଧିକ ଚିନ୍ତାର ବିଷୟ ଦଳ ଭିତରେ ଦାନା ବାନ୍ଧୁଥିବା ବିଦ୍ରୋହକୁ ନେଇ।
ସେଠି ବିଜୁ ଜନତା ଦଳର ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ସହିତ କୌଣସି କନସଲଟେସନ୍ କରାଯାଇନଥିଲା। ତ କିଛି ଅଦୃଶ୍ୟ ଶକ୍ତି ତାଙ୍କୁ କ୍ୟାଣ୍ଡିଡେଟ୍ କରିକିରି ସେଠିକୁ ପଠେଇଲେ। କିଛି ଲୋକ ପଳେଇ ଆସିଲେ ବା ସେଠି ରହିଲେ ବି ସେତେ ଆକ୍ଟିଭଲି ରହିଲେ ନାହିଁ। ତ ଏଇ ଯେଉଁ ଫାଟଟା ନିର୍ବାଚନ ପୂର୍ବରୁ ହିଁ ହେଇଛି।
2024 ସମୀକ୍ଷାରେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ନବୀନ ନୂଆପଡ଼ା ବିଫଳତାର ସମୀକ୍ଷା କେବେ ଓ କେଉଁ ଢାଞ୍ଚାରେ କରୁଛନ୍ତି ତାକୁ ଅପେକ୍ଷା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେହିପରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଅସୁସ୍ଥତା ଭିତରେ ନବୀନ ବାବୁଙ୍କୁ ପ୍ରଚାର ନେବା ପଛରେ ଥିଲା ବଡ଼ ଚକ୍ରାନ୍ତ। ପାଣ୍ଡିଆନ ପ୍ରମାଣ କରିବାକୁ ଚାହୁଁଥିଲେ ଦଳ ତାଙ୍କ ପାଇଁ ନୁହେଁ, ନବୀନ ବାବୁଙ୍କ ପାଇଁ ବି ହାରୁଛି। ସେପଟେ ନବୀନ ବାବୁ ନିଜ ଲୋକପ୍ରିୟତାକୁ ନିଜେ ହରାଇଲେ ବୋଲି କହିଛନ୍ତି ବରିଷ୍ଠ ରାଜନେତା ଅମର ଶତପଥୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ପରାଜୟକୁ ସ୍ୱୀକାର କରିବା କଥା, ଆତ୍ମସମୀକ୍ଷା କରିବା କଥା। ଗଣତାନ୍ତ୍ରିକ ଦଳରେ ଏକଛତ୍ରବାଦ ଚାଲେ ନାହିଁ, ଏହି ନିର୍ବାଚନ ଫଳାଫଳ ଜଣାଇଦେଲା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ନିର୍ବାଚନରେ ନବୀନ ବାବୁ କୁଆଡ଼େ ନ ଯାଇ ଯାଇଥିଲେ ପାଣ୍ଡିଆନ ତାଙ୍କର ଦ୍ୱିତୀୟ ଲୋକ ହିସାବରେ, ଏବଂ ପାଣ୍ଡିଆନଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଉଥିଲା। ତାଙ୍କର ଦଳର ଲୋକମାନେ ଯେଉଁମାନେ ବାହାରୁଛନ୍ତି ବା ଦଳରେ ସମାଲୋଚନା କରୁଛନ୍ତି, ପାଣ୍ଡିଆନଙ୍କ ଉପରେ ଦୋଷ ଦେଉଥିଲେ। ଏଥରକ ଦେଖେଇଦେଲେ, ମୁଁ ଭାବୁଛି ସେଇ ପାଣ୍ଡିଆନ ଲୋକଙ୍କୁ ଦେଖେଇଦେଲେ ଯେ ମୁଁ ନ ଯାଇକି ନବୀନ ପଟ୍ଟନାୟକ ଯାଇକିରି ମଧ୍ୟ ଏ ଅବସ୍ଥା ହେଲା। ଯେଉଁ ଭୋଟ କମିଗଲା, ଏତେ କମିଗଲା, ତାହେଲେ ସେ ନବୀନ ପଟ୍ଟନାୟକ ସକାଶେ କମିଲା, ପାଣ୍ଡିଆନ ତ ଯାଇନାହାନ୍ତି ଏଥରକ। ଏ ସବୁ ଗୁଡ଼ାକ ହେଉଛି ଗୋଟେ ଚକ୍ରାନ୍ତମୂଳକ କୌଶଳ ଭିତରେ ଅଛି।
ତେବେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ବର୍ତ୍ତମାନ ଇଏ ଅଭିଯୋଗ ଆଣିଛନ୍ତି ଯେ ଅସୁସ୍ଥତା ଭିତରେ ନବୀନ ବାବୁଙ୍କୁ ଯେତେବେଳେ ପ୍ରଚାରକୁ ନିଆଗଲା, ଏହା ପଛରେ ବଡ଼ ଚକ୍ରାନ୍ତ ରହିଛି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପାଣ୍ଡିଆନ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଦଳ କେବଳ ତାଙ୍କ ପାଇଁ ନୁହେଁ, ବରଂ ନବୀନ ପଟ୍ଟନାୟକଙ୍କ ପାଇଁ ବି ହାରୁଛି ବୋଲି ସେ ପ୍ରମାଣ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଅସୁସ୍ଥତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଛାଡ଼ିଲେ।
ପ୍ରସାଦ ପଟରେ କିଏ ତାଙ୍କୁ କହିଥିବେ ଯିବା ଲାଗି, କିନ୍ତୁ ସିଏ ନିଜ ସ୍ୱାସ୍ଥ୍ୟ ଖରାପ, ନିଜର ଅସୁବିଧା ଅଛି, ତା ସତ୍ତ୍ୱେ ମଧ୍ୟ ନିଜେ କହିଲେ ଯେ ମୁଁ ଯିବି, ଥରେ ନୁହେଁ ଦୁଇଥର ଯିବି। ଏବଂ ସିଏ ତାଙ୍କ ଲୋକପ୍ରିୟତାକୁ ପ୍ରକୃତରେ ବାଜି ଲଗେଇଥିଲେ, ଅନ୍ୟମାନେ ବାଜି ଲଗେଇ ନଥିଲେ। ନବୀନ ବାବୁ ନିଜେ ଭାବିବା ଉଚିତ, ସମୀକ୍ଷା କରିବା ଉଚିତ, କେଉଁଠି ଅସୁବିଧା ରହିଲା, ଯେଉଁ ଦଳରେ ମୁଁ ଏତେ ବର୍ଷ ଧରିକିରି ହାତ ହଲେଇ ଦେଲେ ଭୋଟ ହେଉଥିଲା, ମୋର ଉପସ୍ଥିତି ଏତେ କଥା କରୁଥିଲା ଏବଂ ମୋତେ ଯିବାକୁ ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଭାଷା ବ୍ୟବହାର କଲେ ସେ ମଧ୍ୟ ଅନେକ କାରଣ ହେଲା ଲୋକଙ୍କ ଭିତରେ। ଲୋକ ନବୀନ ବାବୁଙ୍କୁ ସେ ନବୀନ ବାବୁ ଦେଖିଲେନି ଯାହାକୁ ଦେଖି ଆସୁଥିଲେ ବହୁ ବର୍ଷ ଧରି।
ତେବେ ଏନେଇ ବିଜେଡି କିମ୍ବା ପାଣ୍ଡିଆନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।